ବଦଳିଗଲାଣି ପାଗ। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ହେଉଛି। ଉପକୂଳ ଓଡ଼ିଶାରେ ମେ ମାସ ଆସିଲେ ବାତ୍ୟା ଚର୍ଚ୍ଚା ଆରମ୍ଭ ହୋଇଥାଏ। ଚାନ୍ଦବାଲିର ତଳିଆ ଅଞ୍ଚଳକୁ ସମ୍ବେଦନଶୀଳ ସ୍ଥାନ ଭାବେ ବିବେଚନା କରାଯାଏ। ବାତ୍ୟା ସହିତ ବନ୍ୟା ଆସିଲେ ଚାନ୍ଦବାଲି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବ୍ଲକର କୌଣସି ବାତ୍ୟା ଆଶ୍ରୟସ୍ଥଳୀ ଏବେ ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ।
ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। କେଉଁଠି କବାଟ ଝରକା ଭାଙ୍ଗି ଯାଇଛି ତ ପୁଣି କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଉଡ଼ିଆପାଳ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ବାତ୍ୟା ସମୟରେ ଲୋକଙ୍କୁ ଏହି ସ୍ଥାନରେ ଆଶ୍ରୟ ଦେବା ବଦଳରେ ନିଜେ ଖୋଜୁଛି ସୁରକ୍ଷା। ସେହିପରି ଚଉଡ଼ିଆ ପଞ୍ଚାୟତରେ ଥିବା ତିନିଟି ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ବି ସମାନ। ମରାମତି ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ବ୍ୟୟବରାଦ ହୋଇଥିଲେ ବି ମରାମତି କାମ ଆରମ୍ଭ ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନିଶ୍ଚିତ ଭାବରେ ଆମ ସ୍ଥାନୀୟ ଯେଉଁ ରେଡ଼କ୍ରସ୍ ଘର ଅଛି, ତାକୁ ଆପଣ ତ ଦେଖିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ବାତ୍ୟା ସମୟରେ ଲୋକମାନେ ଯେଉଁ ସ୍ଥାନକୁ ସୁରକ୍ଷିତ ମଣିବେ, ତେଣୁ ସେ ସ୍ଥାନ ବର୍ତ୍ତମାନ ସବୁଠୁ ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁକରି ଆମେ ବ୍ଲକ ପ୍ରଶାସନ ନିକଟରେ ସ୍ଥାନୀୟ ଜନସାଧାରଣ ଦାବି କରୁଛୁ ଯେ ତୁରନ୍ତ ତା ମରାମତି ହେବା ଦରକାର। ତାର ଝରକା କବାଟ କତୁରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଭାଙ୍ଗି ଯାଇଛି ଏବଂ ଭୂତକୋଠି ପାଲଟିକି ରହିଛି।
ବାତ୍ୟା ଆସିଲେ ଆମକୁ ହଡ଼ବଡ଼ିଆ ଭାବେ ସେତେବେଳେ ଆମକୁ ଅର୍ଡ଼ର କରୁଛନ୍ତି ଯେ ତୁମେ ଇମିଡ଼ିଏଟ୍ ତାର ଗୋଟେ ରିପେୟାରିଂ କର। ସେ ସମୟରେ ଯେଉଁ ରିପେୟାରିଂ ହେଉଛି, ସେଇଟା ସ୍ଥାୟୀ ରିପେୟାରିଂ ନୁହେଁ, ଯାହାଫଳରେ କି ସେ ମାସେ 2 ମାସ ଭିତରେ ପୁଣି ଭାଙ୍ଗି ତୁଟି ଯାଉଛି। ତେଣୁକରି ଆମେ ସରକାରଙ୍କ ପାଖରେ ଏହା କହିବାକୁ ଚାହୁଁ ଯେ ବାତ୍ୟା ଆଶ୍ରୟସ୍ଥଳୀ ଯେତେ ଗୁଡ଼ିକ ଅଛି, ତାକୁ ସମ୍ପୂର୍ଣ୍ଣ ଭଲ ଢଙ୍ଗରେ ତାକୁ ମରାମତି କରି ଲୋକଙ୍କ କାର୍ଯ୍ୟରେ ଲଗା ହେଲେ ସେଥିରେ ଜନସାଧାରଣମାନେ ଉପକୃତ ହେବେ।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଲୋକପ୍ରତିନିଧିମାନେ ସଜାଗ ହେଇ ଯେ ସମ୍ପୃକ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ମରାମତି କରନ୍ତୁ। କେଉଁଠି ଲାଇଟ୍ ବ୍ୟବସ୍ଥା ନାହିଁ, କେଉଁଠି ପାଣି ନାହିଁ, କେଉଁଠି କବାଟ ଝରକା ଭାଙ୍ଗି ଯାଇଛି, ଆଗୁଆ ପଦକ୍ଷେପ ନିଅନ୍ତୁ। ନଚେତ ବାତ୍ୟା ଆରମ୍ଭ ହେଇଗଲେ ସରକାର ନିଶ୍ଚିନ୍ତ ସମସ୍ୟାର ସମ୍ମୁଖୀନ ହେବେ, ଲୋକମାନେ ରହିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସେ ଦିଗରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆଗୁଆ ପଦକ୍ଷେପ ନେବା ଅତି ଜରୁରୀ।
ବ୍ଲକରେ ଥିବା 29ଟି ଆଶ୍ରୟସ୍ଥଳୀର ମରାମତିର ଆବଶ୍ୟକତା ରହିଛି। ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନି। ଆଗକୁ ବଡ଼ ବର୍ଷା ଆସୁଥିବାରୁ ଆଶ୍ରୟସ୍ଥଳୀଗୁଡ଼ିକର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଲୋକେ। ଏନେଇ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ବର୍ଷା ଦିନ ପୂର୍ବରୁ ସବୁ ଆଶ୍ରୟସ୍ଥଳୀର ମରାମତି କାର୍ଯ୍ୟ ସରିଯିବ।
ଏସ୍ଆରସିଙ୍କ ତରଫରୁ ପ୍ରତ୍ୟେକ ସାଇକ୍ଲୋନ ସେଲ୍ଟର ପାଇଁ ମଧ୍ୟ ପଇସା ଆସିଛି ଏବଂ ବିଡିଓ ଯିଏକି ତହସିଲଦାର ବର୍ତ୍ତମାନ ଚାର୍ଜରେ ଅଛନ୍ତି, ତାଙ୍କୁ କୁହାଯାଇଛି, ସେ କାମ ଗୁଡ଼ିକ ସେମାନେ ଷ୍ଟାର୍ଟ କରିସାରିଲେଣି ଏବଂ ବର୍ଷା ପୂର୍ବରୁ ଆମେ ଏକ୍ସପେକ୍ଟ କରୁଛେ ତ ଅର୍ଲି ମନସୁନ୍ ସବୁ କାମ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି ଏବଂ ସେଗୁଡ଼ାକ ମଧ୍ୟ ଜଲ୍ଦି ସରିଯିବ।
ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ତୁରନ୍ତ ସ୍ଥାୟୀ ମରାମତି କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।